ସିଦ୍, ମୋତେ କିନ୍ତୁ ଗୋଟେ କଥା ଭାବି ବହୁତ ଡର ଲାଗୁଛି। ସେଦିନ ପାହାଡ଼ ପାଖରେ ଯାହା କିଛି ବି ହେଇଥିଲା, ସେ ବିଷୟରେ କ'ଣ ତମର କିଛି ମନେ ନାହିଁ?
ରିୟା, ଟିକେ ଶୁଣିବ? ତମ ସହିତ ଅର୍ଜେଣ୍ଟ କଥା ଅଛି।
ରିଷଭ, ରିୟା ମୋ ସ୍ତ୍ରୀ। ତମର ତାଙ୍କ ସହିତ ଯାହା ବି କଥାବାର୍ତ୍ତା ହେବାର ଅଛି ଏଇଠି ହୁଅ। ମୁଁ ପରା ତାଙ୍କ ସ୍ୱାମୀ, ମୋତେ ଲୁଚେଇବାରେ କ'ଣ ଅଛି?
ଓ ନାଇଁ ସିଦ୍ ଭାଇ, ସେମିତି କିଛି ନାହିଁ। ଆଚ୍ଛା ହଉ, ଛାଡ଼, ତମମାନେ ବିଶ୍ରାମ ନିଅ। ମୁଁ
ରିୟା, ଡରନି, ମୁଁ ପରା ଆସିଯାଇଛି। କେହି ବି ତମ ସହିତ କିଛି ବି ଖରାପ କରିପାରିବେନି।
ସିଦ୍, ମୋତେ କିନ୍ତୁ ଗୋଟେ କଥା ଭାବି ବହୁତ ଡର ଲାଗୁଛି। ସେଦିନ ପାହାଡ଼ ପାଖରେ ଯାହା କିଛି ବି ହେଇଥିଲା, ସେ ବିଷୟରେ କ'ଣ ତମର କିଛି ମନେ ନାହିଁ? କୁହ, ମନେ ଅଛି?
ଏବେ ତ ମନେ ପଡ଼ୁନି, କିନ୍ତୁ ମୋର ମନେ ପଡ଼ିବା ମାତ୍ରେ ସର୍ବପ୍ରଥମେ ମୁଁ ତମକୁ କହିବି।
ତମେ ଆସିଗଲଣି, ଏବେ ସବୁ କିଛି ଠିକ୍ ହେଇଯିବ। ଆଉ ଧୀରେ ଧୀରେ ସବୁ କିଛି ଠିକ୍ ହେବା ଆରମ୍ଭ ବି ହେଇଗଲାଣି।
ହେ ପ୍ରଭୁ, ମିଛ ବଦଳରେ ଯଦି ଏମିତି ଜୀବନ ମିଳୁଛି, ତାହେଲେ ମୁଁ ସାରା ଜୀବନ ମିଛ କହିବାକୁ ପ୍ରସ୍ତୁତ। ଏ ଝିଅ ପାଇଁ ମୁଁ ସିଦ୍ ହେଇ ରହିବାକୁ ପ୍ରସ୍ତୁତ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।